ପାକିସ୍ତାନରୁ ଆସିଲା ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ଜେଲ୍ ଦଣ୍ଡାଦେଶ। ତେବେ ଇମ୍ରାନ ଖାନଙ୍କୁ 14 ବର୍ଷ ପାଇଁ ଜେଲ୍ ଦଣ୍ଡ ମିଳିଛି। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀଙ୍କୁ ବି 7 ବର୍ଷର ସଜା ଶୁଣାଇଛି କୋର୍ଟ। ଅଲକାଦିର ଟ୍ରଷ୍ଟର ମାମଲାରେ ଏହି ଶୁଣାଣି ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଲାଗିଛି ଶକ୍ତ ଝଟକା। କ୍ଷମତାର ଦୁରୁପଯୋଗ ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ପାକିସ୍ତାନ କୋର୍ଟ। 2023 ମସିହାରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ 200ରୁ ଅଧିକ ମାମଲାରେ ଅଭିଯୁକ୍ତ ଦର୍ଶାଇ ଗିରଫ କରାଯାଇଛି। ପୂର୍ବରୁ ଅନେକ ମାମଲାରେ ଶୁଣାଣି କରାଯାଇ ତାଙ୍କୁ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ଏବେ ପୁଣି ଆଉ ଏକ ମାମଲାରେ ଇମ୍ରାନଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର କୋର୍ଟ। ତେବେ ଇମ୍ରାନ ଖାନ ପାକିସ୍ତାନର ରାଜନୀତିକୁ ଫେରିବା ନେଇ କିଛି ଦିନ ବୟାନ ଦେଇଥିଲେ। ସେ କହିଥିଲେ, ଶେହବାଜ ସରିଫଙ୍କ ଭଳି ସେ ମଧ୍ୟ ସେନାକୁ ବ୍ୟବହାର କରି କ୍ଷମତାକୁ ଫେରିବେ। ଏବେ କିନ୍ତୁ ଇମ୍ରାନ ଖାନଙ୍କୁ ଲାଗିଛି ଶକ୍ତ ଝଟକା। ରାୱଲପିଣ୍ଡି ଅଦିଆଲ ଜେଲ୍ ଅଦାଲତ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ଉପରେ 190 ମିଲିୟନ ପାଉଣ୍ଡର ଜରିମାନା ଲାଗୁ କରିଛନ୍ତି। ଇମ୍ରାନ 2023 ଅଗଷ୍ଟରୁ ରାୱଲପିଣ୍ଡିର ଏହି ଜେଲ୍ରେ ଅଛନ୍ତି। ମାମଲାରେ ପାକିସ୍ତାନ କୋର୍ଟ 2024 ଡିସେମ୍ବରରେ ନିଜ ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ତେବେ ଆଜି ରାୟ ଶୁଣାଇବା ପୂର୍ବରୁ ତିନିଥର ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସେପଟେ କୋର୍ଟଙ୍କ ନିଷ୍ପତ୍ତିର ତୁରନ୍ତ ପରେ ଇମ୍ରାନ ଖାନଙ୍କ ପତ୍ନୀ ବୁସରା ବିବିଙ୍କୁ ଗିରଫ କରାଯାଇଛି। ଅଲକାଇଦିର ୟୁନିଭର୍ସିଟି ସହ ଜଡ଼ିତ ପ୍ରୋଜେକ୍ଟରେ 190 ମିଲିୟନ ପାଉଣ୍ଡର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବ୍ରିଟେନର ଜାତୀୟ ଅପରାଧ ଏଜେନ୍ସି ଏବଂ ପାକିସ୍ତାନ ଅଧିକାରୀମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅଧୀନରେ ଏହି ଟଙ୍କା ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହୃତ ହୋଇଥିଲା। ତେବେ ଇମ୍ରାନ ଖାନ ଏହି ନିଷ୍ପତ୍ତିର 4 ଦିନ ପୂର୍ବରୁ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲେ। ସେ ଏହି ନିଷ୍ପତ୍ତିର ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କ ସହ ତାଙ୍କ ପତ୍ନୀ ଉଭୟ 21 ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।